ଆଜି ଆମର ଖରିଫର ଧାନ କିଣାର କାର୍ଯ୍ୟକ୍ରମ 1 ନଭେମ୍ବରରୁ ଆରମ୍ଭ ହେବ। ସାରା ରାଜ୍ୟରେ 1 ନଭେମ୍ବରରୁ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ। ସେଥିପାଇଁ ଆମର ଭିଡ଼ିଓ କନଫରେନ୍ସିଂ ଥିଲା ଏବଂ ଯେଉଁଟା ଆମେ 30ଟି ଯାକ ଜିଲ୍ଲାର ସମସ୍ତ CSO ଏବଂ ସମସ୍ତ ପଦାଧିକାରୀମାନଙ୍କୁ ଜଣେଇଲୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ। ଟାର୍ଗେଟ୍ 60 ଲକ୍ଷ ଆମେ ରଖିଛୁ ଚଳିତ ବର୍ଷ ପାଇଁ, ଆହୁରି ବଢ଼େଇବୁ ଆମେ। ଚାଷୀ ଆସନ୍ତୁ ନ ଆସନ୍ତୁ, ମଣ୍ଡି ଖୋଲା ରହିବ। ଚାଷୀଙ୍କୁ ବାରମ୍ବାର ଆମେ ଚାନ୍ସ ଦେବୁ ତାଙ୍କର ଧାନ ଆଣି ବିକ୍ରି କରିବା ପାଇଁ ଠିକଣା ସମୟରେ, ତାଙ୍କର ସୁବିଧା ଅନୁସାରେ। ପୁରା ସେଣ୍ଟ୍ରାଲି ଆମେ ତାକୁ ମନିଟରିଂ କରୁଛୁ, ଆଧାର ଅଥେଣ୍ଟିକେସନ୍ କରିଛୁ, ନୂଆ ସିଷ୍ଟମ୍ କରିଛୁ, ରୋବୋ ସିଷ୍ଟମ୍ ତାକୁ ଏନହାନ୍ସିଏଟ୍ କରିଛୁ। କୌଣସି ଚାଷୀ କୌଣସି ବାଟରେ ବାଧାପ୍ରାପ୍ତ ହେବ ନାହିଁ। ଆମେ ସେଥିପାଇଁ ଚାଷୀମାନଙ୍କର ସହଯୋଗ କାମନା କରିଛୁ। ସବୁ ଅଫିସିଆଲମାନଙ୍କ ପାଖରେ ମଧ୍ୟ ସବୁ କଲେକ୍ଟର ଏବଂ CSO ମାନଙ୍କୁ ଜଣେଇଛୁ ଏବଂ ଆ ଦେହରେ ମ୍ୟାକ୍ସିମମ୍ ୱିମେନ୍ SHG ମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି ସେମାନେ କିଭଳି ଭାବରେ ଆ ଦେହରେ କାର୍ଯ୍ୟକ୍ରମ ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।